ପିଲାଟା ଦୁଆର ମୁହଁକୁ ଆସୁ ଆସୁ ତମର ସରପ୍ରାଇଜ କଥା। ଆଗ ତାକୁ ଭିତରକୁ ଆସିବାକୁ ଦିଅ। ଆସେ।
ନାଇଁ ମମ୍, ମୁଁ ଏଇଠି ଏ ଦୁଆର ମୁହଁରେ ତମ ସମସ୍ତଙ୍କୁ ସରପ୍ରାଇଜ୍ ଦେବି। ଏଇ ଦେଖ ମୋ ସରପ୍ରାଇଜ୍। ଇଏ ହେଉଛନ୍ତି ମୋ ସରପ୍ରାଇଜ୍, ମୋ ସ୍ତ୍ରୀ ଅଙ୍କିତା ପଟ୍ଟନାୟକ।
ତୋ ସ୍ତ୍ରୀ? ତୁ ବାହା ହେଇଛୁ? କ'ଣ ମଜାକ ଚଲେଇଛୁ?
ମଜାକ ନୁହେଁ ଜେଜେ, ସତ। ମୁଁ ଅଙ୍କିତାଙ୍କୁ ବାହା ହେଇସାରିଛି। ସିଏ ଏବେ ମୋ ସ୍ତ୍ରୀ, ଏ ଘରର ବୋହୂ।
ନା ନା, ମୁଁ ତୋର ଏ ବାହାଘରକୁ ମାନିବି ନା ଆକୁ ଏ ଘରର ବୋହୂ ବୋଲି ସ୍ୱୀକାର କରିବି।
ବାহ, ବଢ଼ିଆ କାମ କଲୁ ତୁ, ବଢ଼ିଆ ସରପ୍ରାଇଜ ଦେଲୁ ଆମକୁ। ଶୁଣି ରଖ, ତୋ ସରପ୍ରାଇଜ ତୋ ମୁଣ୍ଡରେ ଧରିକି ବୁଲ। ସିଏ ଦୁଆର ବନ୍ଧ ଡେଇଁ ଏ ଘର ଭିତରକୁ ପଶି ପାରିବନି। ତୁ ତାକୁ ବାହା ହେଇଛୁ ବୋଲି ଆମେ ସ୍ୱୀକାର କରିବୁନି କି ତାକୁ ବୋହୂ ବୋଲି ଆମେ ଗ୍ରହଣ କରିବୁନି। ତୋତେ ସଫା ସଫା କହିଦଉଛି, ତାକୁ ଯୋଉ ରାସ୍ତା କଡ଼ରୁ ଉଠେଇକି ଆଣିଛୁ, ନେଇକି ସେଇ ରାସ୍ତା କଡ଼ରେ ଛାଡ଼ି ଦେଇକି ଆସ।
ତାଙ୍କୁ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ନେଇ ଚାଲିଯା। ଏ ବଂଶର ମର୍ଯ୍ୟାଦା ରଖ। ପଟ୍ଟନାୟକ ବଂଶର ଅପମାନ କରନା ପୁନୀତ। ତୋ ବାପା, ଜେଜେବାପା, 14 ପୁରୁଷର ମୁଣ୍ଡକୁ ତଳକୁ କରନା ପୁନୀତ। ଆଉ ତୁ ଯଦି ସେଇଭଳିଆ କରୁ, ତାହେଲେ ମୁଁ ଭୁଲିଯିବି ତୁ ମୋ ପୁଅ ବୋଲି। ପୁଅ ନାଁରେ ତୁ ଗୋଟେ କଳଙ୍କ, ଏ କୂଳର କଳଙ୍କ।
ତତେ ଶୁଭିଲା ତ? ଠିଆ ହେଇକି ଚାହିଁଛୁ କଣ? ନେଇଯା ତାକୁ। ସିଏ ଘରେ ପାଦ ପକେଇ ପାରିବନି। ସିଏ ଯୋଉଠି ଠିଆ ହେଇଛି, ମୁଁ ସେଠି ଗୋବର ପାଣି ପକେଇକି ଲିପିବି।
ବାସ୍ ମମ୍, ବାସ୍।